ପୁରୁଣା ଗାଡ଼ି ଚାଳକ ସାବଧାନ, ଆଉ ମାତ୍ର 20 ଦିନ ପରେ କବାଡ଼ିଖାନା ଯାଇପାରେ ଆପଣଙ୍କ ଗାଡ଼ି। ମାର୍ଚ୍ଚ 15 ସୁଦ୍ଧା 20 ଲକ୍ଷ ପୁରୁଣା ଗାଡ଼ିକୁ ସ୍କ୍ରାପ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ପୁରୁଣା ଗାଡ଼ି ମାଲିକଙ୍କ ମନରେ ପଶିଛି ଛନକା। କାରଣ ଆସନ୍ତା 20 ଦିନ ଭିତରେ 15 ବର୍ଷରୁ ପୁରୁଣା ଗାଡ଼ିଗୁଡ଼ିକ ସ୍କ୍ରାପ୍ ହୋଇଯିବ ବୋଲି ଗୃହରେ ସୂଚନା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ। 15 ବର୍ଷରୁ ଉର୍ଦ୍ଧ୍ୱ ଫିଟନେସ୍ ନଥିବା ଗାଡ଼ିଗୁଡ଼ିକୁ ସ୍କ୍ରାପ୍ କରାଯିବ ବୋଲି ସରକାର କହିଛନ୍ତି। ସ୍କ୍ରାପ୍ ହେବାକୁ ଥିବା ଗାଡ଼ି ମଧ୍ୟରୁ ରାଜ୍ୟରେ 80,20,500 ଗାଡ଼ିର ଫିଟନେସ୍ ରହିଛି। ଏଣୁ ଫିଟନେସ୍ ନଥିବା ଗାଡ଼ିଗୁଡ଼ିକୁ ସ୍କ୍ରାପ୍ ପାଇଁ ରାଜ୍ୟ ସରକାର 2022ରେ ସ୍କ୍ରାପ୍ ପଲିସି ପ୍ରଣୟନ କରିଛନ୍ତି। ଏହି ନିୟମ ଅନୁସାରେ ରାସ୍ତାରୁ ହଟିପାରେ ସମସ୍ତ ପୁରୁଣା ଗାଡ଼ି। ସୂଚନା ମୁତାବକ, ଘରୋଇ ଗାଡ଼ି 20 ବର୍ଷ ଓ ବାଣିଜ୍ୟିକ ଯାନ 15 ବର୍ଷ ଚାଲିବା ପରେ ଫିଟନେସ୍ ସାର୍ଟିଫିକେଟ୍ ନ ମିଳିଲେ ଆପେ ଆପେ ଏହାର ପଞ୍ଜୀକରଣ ରଦ୍ଦ ହୋଇଯିବ। ଗାଡ଼ିଗୁଡ଼ିକର ଫିଟନେସ୍ ଯାଞ୍ଚ ବେଳେ ସରକାରୀ ଅନୁମୋଦିତ କେନ୍ଦ୍ରରେ କରାଯାଇପାରିବ। ଏସବୁର ଟେଷ୍ଟ ରିପୋର୍ଟ ଅନଲାଇନରେ ବି ଜାରି ହେବ। ଗାଡ଼ି ଯେଉଁଠୁ ବି କିଣାଯାଉଥାଉ ନା କାହିଁକି, ସ୍କ୍ରାପ୍ ଦେଶର କୌଣସି ବି ସ୍ଥାନରେ ହୋଇପାରିବ। ପରେ ପୁରୁଣା ଗାଡ଼ି ସ୍କ୍ରାପ୍ ସାର୍ଟିଫିକେଟ୍ ଦେଖାଇଲେ ନୂଆ ଗାଡ଼ି କିଣିବା ବେଳେ ଗାଡ଼ି ମୂଲ୍ୟରେ 5ରୁ 6% ପର୍ଯ୍ୟନ୍ତ ରିହାତି ମିଳିବ ବୋଲି ପୂର୍ବରୁ ସୂଚନା ଦିଆଯାଇଛି। ସେହିପରି ଘରୋଇ ଗାଡ଼ି କ୍ଷେତ୍ରରେ ରୋଡ୍ ଟ୍ୟାକ୍ସରେ ପାଖାପାଖି 25% ଓ ବାଣିଜ୍ୟିକ ଗାଡ଼ି କ୍ଷେତ୍ରରେ 15% ପର୍ଯ୍ୟନ୍ତ ଟ୍ୟାକ୍ସରେ ରିହାତି ମିଳିବ ବୋଲି ସୂଚନା ଦେଇଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।